ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆପଣଙ୍କ କୃପାରୁ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଯେଉଁ ଦିବ୍ୟ ଲୀଳା ଆପଣ କରୁଛି, ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ ମହାପ୍ରଭୁ। ତେଣୁ ବର୍ଷ ପରେ ମାସ, ମାସ ପରେ ଦିନ ବି ଗଡ଼ି ଚାଲିଛି ଚାଲିଛି। ଅନେକ ପ୍ରକୃତିର ଯେଉଁ ନିୟମ, ସୃଷ୍ଟିର ଯେଉଁ ନିୟମ, ସେ ପୁଣି ସଞ୍ଚାର ଅନୁଭୂତ ହେଉଛି। ମହାପ୍ରଭୁ, ଆପଣ କି ଦିବ୍ୟ ଲୀଳା କରୁଛନ୍ତି ସତରେ। ତେଣୁ ଏ ଯେଉଁ ଦୋଳ ପୂର୍ଣ୍ଣିମା ଦିନ ସାରା ବିଶ୍ୱ ବ୍ରହ୍ମାଣ୍ଡ ଦେଖିବ, କେତୁଗ୍ରସ୍ତ ଚନ୍ଦ୍ର ଗ୍ରହଣ ଅନୁଷ୍ଠିତ ହେଉଛି। ତେଣୁ ଆସନ୍ତୁ ଜାଣିବା ଚନ୍ଦ୍ର ଗ୍ରହଣ କିପରି ଆପଣମାନେ ପାଳନ କରିବେ। ତେଣୁ ମାର୍ଚ୍ଚ ମାସ 3 ତାରିଖ ଦିନ ଦୋଳ ପୂର୍ଣ୍ଣିମା ଅନୁଷ୍ଠିତ ହେଉଛି। ସେଇଦିନ କେତୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି। ଆସନ୍ତୁ ଜାଣିବା ଏ ବିଷୟରେ ସମ୍ୟକ ସୂଚନା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଓଡ଼ିଶା ସମେତ ଭାରତରେ ଦୃଶ୍ୟ ହେବ। ତେଣୁ ଚନ୍ଦ୍ରଗ୍ରହଣ ପାଳନୀୟ ଅଟେ। ମାର୍ଚ୍ଚ ମାସ 3 ତାରିଖ ଫାଲ୍ଗୁନ ପୂର୍ଣ୍ଣିମା ମଙ୍ଗଳବାର ଦିନ ଅନୁଷ୍ଠିତ ହେଉଛି। ତେଣୁ ସୂଚନା କ'ଣ ରହିଛି ନା, ଗ୍ରହଣ ସ୍ପର୍ଶ କରିବ ଦିବା 3ଟା ବାଜି 20 ମିନିଟ୍ 11 ସେକେଣ୍ଡ ସମୟରେ ଗ୍ରହଣ ସ୍ପର୍ଶ ଆରମ୍ଭ କରିବ। ଯେହେତୁ ଚନ୍ଦ୍ର ଉଦୟ ହୋଇନଥିବାରୁ ଆକୁ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ କୁହାଯାଏ। ସେଇଥିପାଇଁ ବାୟୁ ବ୍ୟାପୀ ପଶ୍ଚିମରେ ଚନ୍ଦ୍ରଗ୍ରହଣ ସ୍ପର୍ଶ କରିବ। ଆଉ ଗ୍ରହଣ ମଧ୍ୟ କେତେବେଳେ ହେବ ନା, ଦିବା 5ଟା ବାଜି 4 ମିନିଟ୍ 25 ସେକେଣ୍ଡ ସମୟରେ ମଧ୍ୟ ହେବ। ଆଉ ସର୍ବାଧିକ ଗ୍ରାସ ହେଉଛି ଚନ୍ଦ୍ର ହୋଇନଥିବାରୁ ଅଦୃଶ୍ୟ ଦେଖାଯିବ, ଦିନରେ ଏହା ଦେଖାଯିବ ନାହିଁ। ତେଣୁ ଗ୍ରହଣ ସର୍ବମୋକ୍ଷ ହେବ 6ଟା ବାଜି 47 ମିନିଟ୍ 18 ସେକେଣ୍ଡରେ ହେଉଛି ସର୍ବମୋକ୍ଷ ହେବ। ତାପରେ ଆପଣମାନେ ସ୍ନାନ ଶୌଚ କରିକିରି ଦେବନୀତି, ପୂଜା ବିଧି ଯାହା ଯାହା ଅଛି ସବୁ ନିଶ୍ଚିତ ଭାବରେ କରିପାରିବେ। ତେଣୁ ଗ୍ରହଣ ଆରମ୍ଭ ହେବ 3ଟା ବାଜି 20 ମିନିଟ୍ 11 ସେକେଣ୍ଡ ସମୟଠାରୁ ଗ୍ରହଣ ଆରମ୍ଭ ହେବ। ସର୍ବମୋକ୍ଷ ହେବ 6ଟା ବାଜି 47 ମିନିଟ୍ 18 ସେକେଣ୍ଡରେ ସର୍ବମୋକ୍ଷ ହେବ। ତେଣୁ ହାଣ୍ଡି ଛାଡ଼ କେତେବେଳେ ହେବ, ଏ ମଧ୍ୟ ଏକ ପ୍ରଶ୍ନ ଆସେ। ଯେହେତୁ ହାଣ୍ଡି ଛାଡ଼ ଆପଣମାନେ କରିପାରିବେ ସୂର୍ଯ୍ୟୋଦୟ କେତୁ ଗ୍ରହଣର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ 3 ତାରିଖ ଦିନ ମଙ୍ଗଳବାର ପ୍ରାତଃ 6ଟା 20 ସମୟରୁ ପାକତ୍ୟାଗ, ଅନ୍ନ ଭୋଜନ ଆଉ ଦେବନୀତି ନିଷେଧ ହେବ। ସୂର୍ଯ୍ୟୋଦୟ ଆରମ୍ଭ ହେଇଯିବ 6ଟା 20ରୁ, ପାକତ୍ୟାଗ, ଅନ୍ନ ଭୋଜନ, ଦେବନୀତି ସବୁ ନିଷେଧ ହେବ 9 ଘଣ୍ଟା ପୂର୍ବରୁ। ତେଣୁ ଆପଣମାନେ ଗ୍ରହଣ ସ୍ପର୍ଶ କରିବ ଯେଉଁ 3ଟା ବାଜି 20 ମିନିଟ୍ 11 ସେକେଣ୍ଡରେ ଆରମ୍ଭ କରିକିରି ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ ଗ୍ରହଣର ବିଧି ରହିବ। ତାପରେ ଆପଣମାନେ 6ଟା 47 ପରେ ସ୍ନାନ ଶୌଚ ହେଇକିରି ନିଶ୍ଚିତ ଭାବରେ ଆପଣଙ୍କର ଦେବନୀତି, ପୂଜା ନୀତି, ଦୋଳ ପୂର୍ଣ୍ଣିମା ରହୁଛି, ମହାପ୍ରଭୁଙ୍କର ମଧ୍ୟ ଦୋଳ ବେଦୀରେ ସ୍ନାନ ଶୌଚ ହେଇକିରି ମହାପ୍ରଭୁଙ୍କ ପାଖରେ ପାଞ୍ଜି ପଢ଼ାଯିବ। ତାପରେ ମହାପ୍ରଭୁମାନେ ରାଧା କୃଷ୍ଣ ଯୁଗଳ ମୂର୍ତ୍ତି ପୁଣି ଦୋଳ ଭୋଗ ଖାଇବେ ପ୍ରତ୍ୟେକଟି ଭକ୍ତମାନଙ୍କ ଠାରୁ। ତେଣୁ ଯେହେତୁ ଦିନରେ ଯେଉଁ ଦୋଳ ପୂର୍ଣ୍ଣିମାରେ ବିଶେଷ ପ୍ରଶ୍ନ ଆସେ ଯେ ମହାପ୍ରଭୁମାନେ ଯେଉଁ ଦିନରେ ଘରକୁ ଘର ବୁଲିକିରି ଯେଉଁ ଦୋଳ ଭୋଗ ଖାଇଥାନ୍ତି ନା, ସେ ଭୋଗ କେତେବେଳେ ଖାଇବେ? ଦିନ ସାରା ଯେହେତୁ ପାକତ୍ୟାଗ, ଦେବନୀତି ନିଷେଧ ରହିଛି ସକାଳ 6ଟା 20 ନା, ଦିନ ସାରା ଆଉ ଖାଇପାରିବେ ନାହିଁ। ସେଇ ଦିନର ଯେଉଁ ଦୋଳ ଭୋଗ ଥିବ, ଦିନର ପୂର୍ବ ଦିନ ଚତୁର୍ଦ୍ଦଶୀ ଦିନ 2 ତାରିଖ ଦିନ ଆପଣମାନେ ନିଶ୍ଚିନ୍ତ ତା ପୂର୍ବରୁ ମହାପ୍ରଭୁ ପାଖରେ ନୈବେଦ୍ୟ ଭୋଗ ସମର୍ପଣ କରିଦେବେ। ଯେହେତୁ ପୂର୍ଣ୍ଣିମା ଦିନ ଯେଉଁ ଭୋଗ ଯେଉଁ ଭକ୍ତମାନଙ୍କର ଖାଇଥାନ୍ତି ଆପଣମାନେ, ତାହା ସନ୍ଧ୍ୟା 6ଟା 47 ପରେ ସ୍ନାନ ଶୌଚ ନୀତି ସବୁ ମହାପ୍ରଭୁଙ୍କ ସରିଗଲା ପରେ ଭୋଗ ଖାଇପାରିବେ। କିନ୍ତୁ ଦିନରେ ଆଉ ଭୋଗ ଖାଇପାରିବେନି ମହାପ୍ରଭୁ, ଯେହେତୁ ଦେବନୀତି ନିଷେଧ ଅଛି। କିନ୍ତୁ ଏକ ବିଚକ୍ଷଣ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। କୌଣସି ନୀତି ଯେତେବେଳେ ଗ୍ରହଣ ହୁଏନି, ମହାପ୍ରଭୁଙ୍କର ବିଶେଷ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ତେଣୁ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହେବ, କାରଣ ବିଚିତ୍ରମୟ ଠାକୁର ହେଉଛନ୍ତି ମହାପ୍ରଭୁ। ସର୍ବ ରହସ୍ୟ ପୁରୁଷ ତ୍ରମସ୍ୟ ଦେବା ନ ଜାନନ୍ତି କ୍ରତବ ମନୁଷ୍ୟ। ତେଣୁ ଆଶ୍ଚର୍ଯ୍ୟର କଥା, ଏ ଗ୍ରହଣ ଆରମ୍ଭ ହେଲା କ୍ଷଣି ସକଳ ମନ୍ଦିର ଦେବନୀତି କବାଟ ପଡ଼ିଯାଏ, କିନ୍ତୁ ଶ୍ରୀମନ୍ଦିରରେ ପୁରୀରେ ମହାପ୍ରଭୁଙ୍କର ଦିବ୍ୟ ଲୀଳା ଅନୁଷ୍ଠିତ ହୋଇଥାଏ। ଗ୍ରହଣ ନୀତି ଆରମ୍ଭ ହେଲେ ପୁଣି ମହାପ୍ରଭୁଙ୍କର ଗ୍ରହଣ ସ୍ନାନ ହବ, ମହାସ୍ନାନ ନୀତି ହବ, ନୀତି କ୍ରାନ୍ତି ଯାହା ଯାହା ମହାପ୍ରଭୁଙ୍କର ସବୁ ରହିଛି ବିଧି ଅନୁସାରେ ସମସ୍ତ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର କୌଣସି ବନ୍ଦ ହେବ ନାହିଁ, କୌଣସି ନୀତି ବନ୍ଦ ହେବ ନାହିଁ। ତ ମହାପ୍ରଭୁଙ୍କ ବିଶେଷ ନୀତି ସେଦିନ ଅନୁଷ୍ଠିତ ହେବ। ମନ୍ଦିର ଦିନସାରା ଖୋଲା ରହିବ, ଭକ୍ତମାନେ ମଧ୍ୟ ଦର୍ଶନ କରିବେ। ଗ୍ରହ ରୂପୀ ଜନାର୍ଦ୍ଦନ ପରା ମହାପ୍ରଭୁ। ମହାପ୍ରଭୁଙ୍କ ଛାଡ଼ିଦେଲେ ସମସ୍ତ ମନ୍ଦିର ନୀତି କ୍ରାନ୍ତି ସବୁ ବନ୍ଦ ରହିବ, କିନ୍ତୁ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଦିବ୍ୟ ନୀତି ଗ୍ରହଣ ନୀତି ଅନୁଷ୍ଠିତ ହେବ। ତେଣୁ ଆପଣମାନେ ଯାଇକି ମଧ୍ୟ ଦର୍ଶନ କରିପାରିବେ। ମହାପ୍ରଭୁ ଜଗନ୍ନାଥଙ୍କର ଗ୍ରହଣ ବିଶେଷ ନୀତିକ୍ରାନ୍ତି ମଧ୍ୟ ଦର୍ଶନ କରିପାରିବେ। ଭାରତ ବର୍ଷଠୁ ଆରମ୍ଭ କରିକି ସମସ୍ତ ଦେବ ମନ୍ଦିର ସବୁ ଗ୍ରହଣ ଦେବନୀତି ନିଷେଧ ରହିଛି ସକାଳ 6ଟା 20 ମିନିଟ୍ ଠାରୁ 6ଟା 47 ମିନିଟ୍ ପର୍ଯ୍ୟନ୍ତ। ପରେ ଯାଇକରି ମହାପ୍ରଭୁଙ୍କର ସ୍ନାନ ନୀତି କ୍ରାନ୍ତି ଯାହା ଯାହା ସବୁ ରହିଛି ଅନୁଷ୍ଠିତ ହେବ। ଆଉ ଦୋଳ ଭୋଗ ଖାଇବା କଥା ଯେଉଁ ପ୍ରଶ୍ନ ଆସେ, ସକାଳ ବେଳା ମହାପ୍ରଭୁମାନେ ଆଉ ଘରକୁ ଘରେ ବୁଲିକି ଖାଇପାରିବେ ନାହିଁ। ତ ପୂର୍ବ ଦିନ ଯାହାର ଚତୁର୍ଦଶମୀ ଖାଇଦେବେ, ନହେଲେ ସନ୍ଧ୍ୟା 7 ପରେ ନିଶ୍ଚିତ ଭାବେ ମହାପ୍ରଭୁମାନଙ୍କୁ ଆପଣମାନେ ଭୋଗ ସମର୍ପଣ କରିପାରିବେ। ତେଣୁ ଅତି ସୁନ୍ଦର ଭାବରେ କଥା ମଧ୍ୟ ରହିଛି। ଯଦି ଶ୍ରାଦ୍ଧ ପଡ଼ିଲା, କାହାର କୌଣସି ଯଦି କର୍ମ ପଡ଼ିଲା, ସେଦିନ ଆପଣ ଅନ୍ନ ଭୋଜନ ତ ନିଷେଧ ଯେହେତୁ, ତେଣୁ ପାକତ୍ୟାଗ ନିଷେଧ। ଆମ ଶ୍ରାଦ୍ଧ ପାକାଦି ବିନାଦରେ ପିଣ୍ଡ ଦାନ ମଧ୍ୟ କରିପାରିବେ। ଆଉ ଗ୍ରହଣ ଦର୍ଶନରେ ରାଶି କେଉଁ ରାଶି ମାନେ ଶୁଦ୍ଧ ଅଛନ୍ତି ନା ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର, ମୀନ ରାଶି ଶୁଦ୍ଧି ଅଛି। ଆଉ ଗ୍ରହଣ ଦର୍ଶନେ ତାରା ଶୁଦ୍ଧି ଅଛି। ଅଶ୍ୱିନୀ, କୃତ୍ତିକା, ରୋହିଣୀ, ଆତ୍ରା, ପୁଷ୍ୟା, ମଘା, ଉତ୍ତର ଫାଲ୍ଗୁନୀ, ହସ୍ତ, ସ୍ୱାତି, ଅନୁରାଧା, ମୂଳା, ଉତ୍ତରାଷାଢ଼, ଶ୍ରବଣା, ଶତଭିଷା, ଉତ୍ତରଭାଦ୍ର ନକ୍ଷତ୍ର ପକ୍ଷେ ଗ୍ରହଣ ଦର୍ଶନେ ଶୁଭପ୍ରଦ ଅଛି। ଗ୍ରହଣ ଯେତେବେଳେ ସ୍ପର୍ଶ କରିବ, ସ୍ନାନ କେଣୁ କରିବେ? ସେ ମନ୍ତ୍ର ମଧ୍ୟ ରହିଛି। କ'ଣ ରହିଛି? ସ୍ୱସ୍ଥାନ ଗମ୍ୟତା କେତୁ ତିର୍ୟତಂ ଚନ୍ଦ୍ର ସଙ୍ଗମ ପରମ ଚଣ୍ଡାଳ ଯୋନିସ୍ତୋ ମମ ପାପ କ୍ଷୟ କୁରୁ। ଯେତେବେଳେ କେତୁ ଗ୍ରସ୍ତ ହେଇଯାଏ, ସେତେବେଳେ ଶରୀର ଅଶୁଦ୍ଧ ହେଇଯାଏ, ସେଥିପାଇଁ ସ୍ନାନ କରିବାକୁ ପଡ଼େ। ବ୍ରାହ୍ମଣମାନେ ନୂତନ ଯଜ୍ଞୋପବୀତ ମଧ୍ୟ କରିଥାନ୍ତି। ମହାପ୍ରଭୁଙ୍କର ଦେବନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ, ସ୍ନାନ ହୁଏ। ଅର୍ଘ୍ୟମରେ ଦେବେ ଶଶଲାଞ୍ଛନ ଭୂଚନ୍ଦ୍ର ସିଂହିକେର ରପ ପ୍ରଭୁ ଅର୍ଘ୍ୟମ ଦଦାମି ଦେବେଶ କେତୁଗ୍ରହ ବିମର୍ଚନାତମ୍। ଆଉ ଯଥା ପଦ ବିମୁକ୍ତୋସି କେତୁଗ୍ରହ ସଙ୍କଟାଦಂ ତଥା ତୁ ରୋହିଣୀକାନ୍ତ ଆପଦା ମୋ ବିମୋଚୟି। ତେଣୁ ଏହିପରି ଭାବରେ ଆପଣମାନେ ଯେଉଁ ଶାସ୍ତ୍ରୀୟ ନିୟମ ରହିଲା, କେତୁ ଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ର ଗ୍ରହଣ, ଯେହେତୁ ଚନ୍ଦ୍ର ଗ୍ରହଣ ଆରମ୍ଭ ହେଇଯାଉଛି ଯେତେବେଳେ ଦିନରେ ଦୃଶ୍ୟମାନ ହେଇଥିପାଇଁ ଗ୍ରସ୍ତୋଦୟ ହେଇଯାଉଛି। ତେଣୁ ଏହିପରି ଆପଣମାନେ ମନେ ରଖିଲେ ଦିନ 3ଟା 20ରୁ ଆରମ୍ଭ ହେବ, 6ଟା 47, ସନ୍ଧ୍ୟା 6ଟା 47ରେ ମୁଖ୍ୟ ହେବ। ତାପରେ ସ୍ନାନ ନୀତି, ଦେବନୀତି ଯାହା ଯାହା କରିବାର କରିବେ। ହାଣ୍ଡି ଛାଡ଼ ସକାଳ ସୂର୍ଯ୍ୟ ଠାରୁ 6ଟା 20 ଠାରୁ ପାକତ୍ୟାଗ, ଅନ୍ନଭୋଜନ, ଦେବନୀତି ନିଷେଧ। ଆପଣମାନେ ଜାଣିଲେ ସର୍ବ ସମସ୍ତ କଥା। ଜୟ ଜୟ ଜଗନ୍ନାଥ।